Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି, while chanting the holy name of the Lord, one should not desire material advancement represented by economic development, religiosity, sense gratification, and ultimate liberation from the material world. এই କୃଷ୍ଣ ନାମ ଯେଉଁମାନେ ଜପ କରିବେ, କୀର୍ତ୍ତନ କରିବେ, ସେମାନେ କୌଣସି ପ୍ରକାର ଭୌତିକ କାମନା ପୋଷଣ କରିବା ଉଚିତ ନୁହେଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରି ପୁରୁଷାର୍ଥ କାମନା କରିବେ ନା। As stated by Chaitanya Mahaprabhu, the highest perfection in life is develop one's love for Krishna, Prema, Pumartha Mahan Sri Chaitanya Mahaprabhu Matamidam. ଏ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ମତ, ଅଭିମତ, ଜୀବନର ସର୍ବୋଚ୍ଚ ସିଦ୍ଧି, ପରମ ସିଦ୍ଧି ହେଉଛି ଏଇ କୃଷ୍ଣ ପ୍ରେମ ଲାଭ କରିବା। ଏ ଜୀବନର ପରମ ସିଦ୍ଧି, ଶେଷ କଥା। When we compare love of Godhead with religious, economic development, sense gratification, liberation, we can understand that these achievements may be desirable objectives for bubukshus and mumukshus. But they are very insignificant in the eyes of a pure devotee who has developed bhav, preliminary stage of love of Godhead. ଯେତେବେଳେ ଆମମାନେ ଏଇ କଥା, ଏଇ ଯୋଉ ପରମ ପୁରୁଷାର୍ଥ, ପଞ୍ଚମ ପୁରୁଷାର୍ଥ, କୃଷ୍ଣ ବିଷୟକ ପ୍ରେମ, ଏଇ ଚାରି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରି ପୁରୁଷାର୍ଥ ସଙ୍ଗେ ଆମେ ତୁଳନା କରୁ, ସେତେବେଳେ ଆମେ ଏଇ କଥା ଜାଣିପାରୁ ବା ବୁଝିପାରୁ ଯେ ଏ ଚାରି ପୁରୁଷାର୍ଥ ବୁଭୁକ୍ଷୁ ଆଉ ମୁମୁକ୍ଷୁ ମାନଙ୍କ ହୁଏ। ବୁଭୁକ୍ଷ ମୁମୁକ୍ଷୁ ମାନଙ୍କର ଏଗୁଡ଼ାକ। ବୁଭୁକ୍ଷୁ ମାନେ ଯେ ଏ ଭୌତିକ ଜଗତରେ ଭୌତିକ ସୁଖ ଉପଭୋଗ କରିବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କୁ ବୁଭୁକ୍ଷୁ କହନ୍ତି। ମୁମୁକ୍ଷୁ ବୋଇଲେ ସେମାନେ ଯେଉଁମାନେ ମୁକ୍ତି କାମନା କରୁଛନ୍ତି, ଏମାନଙ୍କର ସେଟା ଦରକାର। କିନ୍ତୁ those who are pure devotees, but they are very insignificant in the eyes of pure devotee who has developed bhav, the preliminary stage of love. କିନ୍ତୁ ସେ ଶୁଦ୍ଧ ଭକ୍ତ ଯାହାଙ୍କର ଭାବ ଜାତ ହେଇଛି, ପ୍ରେମ ଭାବ, ତାଙ୍କ ଆଗରେ ଏ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚତି ପୁରୁଷାର୍ଥ ବା ଚତୁର୍ବର୍ଗ ଅତି ତୁଚ୍ଛ, ତୃଣ ତୁଲ୍ୟ। ଧର୍ମ, ଅର୍ଥ, କାମ and moksha are the four principles of religion which pertain to the material world. ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଭୌତିକ ଜଗତର କଥା ଏସବୁ। Therefore, in the beginning of Srimad Bhagavatam, it is declared, Dharma prajita kaitavatra. Cheating religious systems in terms of these four material principles are completely discarded from Srimad Bhagavatam. For Srimad Bhagavatam teaches only how to develop one's dormant love of God. ସେଥିପାଇଁ ଶ୍ରୀମଦ୍ ଭାଗବତର ପ୍ରାରମ୍ଭରେ ଏ କଥା କୁହାଯାଇଛି, ଧର୍ମ ପ୍ରଜ୍ଝୀତ କୈତବତ୍ର। ଆମେ ଭାଗବତ ପାଠ ଆରମ୍ଭ ପୂର୍ବରୁ ଏକ ଶ୍ଲୋକ ଉଚ୍ଚାରଣ କରୁ। ଏହା ହେଉଛି ପ୍ରଜ୍ଝୀତ କୈତବ, କୈତବ ଧର୍ମ, କୈତବ ଧର୍ମ, ଚିଟିଂ ରିଲିଜିୟସ୍ ସିଷ୍ଟମ। ଏ କୈତବ ଧର୍ମ ଯୋଉଥିରେ ଠକାମି ଅଛି ନା, ଏ କୈତବ ଧର୍ମରେ ଏଇ ଚାରୋଟି ପୁରୁଷାର୍ଥ କଥା ଅଛି। ଶ୍ରୀମଦ ଭାଗବତ କୈତବ ଧର୍ମ ଶିଖଉନାହାନ୍ତି, ସମ୍ପୂର୍ଣ୍ଣ ରୂପେ ନିରାଶ କରାଯାଇଛି କୈତବ ଧର୍ମକୁ। For Srimad Bhagavatam teaches only how to develop one's dormant love of God. Prema pumartha mahan Srimad Bhagavatam pramana mamalam ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ମତମିଦಂ ତତ୍ରାଦର ନ ପର। ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଆରାଧ୍ୟେ ବ୍ରଜେଶ ତନୟ କୃଷ୍ଣ ତଦ୍ଧାମ ବୃନ୍ଦାବନ ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ଏ ମହାପ୍ରଭୁଙ୍କର ମତ। ଶ୍ରୀମଦ୍ ଭାଗବତମ ପ୍ରମାଣମବଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାଦର ନ ପର। ଏ ଶ୍ରୀମନ୍ ମହାପ୍ରଭୁଙ୍କର ମତ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ। ବ୍ରଜେଶ ତନୟ ବ୍ରଜରାଜ ନନ୍ଦନ ନନ୍ଦନନ୍ଦନ କୃଷ୍ଣ ଯଶୋଦାନନ୍ଦନ କୃଷ୍ଣ ଏ ଆରାଧ୍ୟ, ସର୍ବାରାଧ୍ୟ, ସର୍ବପୂଜ୍ୟ, ଏକମାତ୍ର ଆରାଧ୍ୟ, ଏକମାତ୍ର ପୂଜ୍ୟ ବ୍ରଜେଶ ତନୟ କୃଷ୍ଣ, ଗୋକୁଳେଶ ତନୟ କୃଷ୍ଣ। ଏଇ କଥା କୁହାଯାଉଛି। ବ୍ରଜ ରାଜା ନନ୍ଦ ମହାରାଜ, ତାଙ୍କର ପୁତ୍ର କୃଷ୍ଣ, କିଶୋର କୃଷ୍ଣ, ମାଧୁର୍ଯ୍ୟମୟ ମୂର୍ତ୍ତି, କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭନ, ଯାହା ଶ୍ରୀ ବ୍ରହ୍ମ ସଂହିତାରେ କୁହାଯାଇଛି। କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି ଯେଉଁ କୃଷ୍ଣଙ୍କର ସୌନ୍ଦର୍ଯ୍ୟ, କିଶୋର କୃଷ୍ଣ, କିଶୋର କୃଷ୍ଣଙ୍କର ସୌନ୍ଦର୍ଯ୍ୟ। ସେ ବ୍ରଜେଶତନୟ କୃଷ୍ଣ, ସେ ନନ୍ଦନନ୍ଦନ କୃଷ୍ଣ, ସେ ଯଶୋଦାନନ୍ଦନ କୃଷ୍ଣ, ସେ ଏକମାତ୍ର ଆରାଧ୍ୟ। ତଦ୍ଧାମ ବୃନ୍ଦାବନ, ତାଙ୍କର ପ୍ରିୟ ଧାମ। କୃଷ୍ଣ ଯୋଉ ଧାମରେ ଥାଆନ୍ତି, ଗୋଟେ ମୁହୂର୍ତ୍ତ, ଗୋଟେ ପାଦ ଘୁଞ୍ଚନ୍ତି ନାହିଁ ସେଠି। ପାଦମେକଂ ନ ଗଚ୍ଛତି ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛତି। ବୃନ୍ଦାବନ ପରିତ୍ୟକ୍ତ୍ୱା ପାଦମେକଂ ନ ଗଚ୍ଛତି। ବୃନ୍ଦାବନ ଛାଡ଼ି ଗୋଟେ ପାଦ କୁଆଡ଼େ ଯାଆନ୍ତି ନାହିଁ କୃଷ୍ଣ। ବୃନ୍ଦାବନରେ ଥାଆନ୍ତି ବରାବର। ସେ ବୃନ୍ଦାବନ ନାମ ତଦ୍ରୁପ ପୂଜ୍ୟ। ଆରାଧ୍ୟେ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ। ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ବ୍ରଜବଧୂ ମାନେ, ଗୋପାଙ୍ଗନା ମାନେ ଯୋଉ ପ୍ରେମରେ, ଶୁଦ୍ଧ ପ୍ରେମରେ କୃଷ୍ଣ ଆରାଧନା କରିଥିଲେ, ସେଇ ପ୍ରେମରେ, ସେଇ ଭାବରେ, ସେଇ ପ୍ରେମରେ କୃଷ୍ଣଙ୍କର ଆରାଧନା କରାଯିବ। ଏଟା କଥାଟା ମହାପ୍ରଭୁ ଶ୍ରୀମନ୍ ମହାପ୍ରଭୁଙ୍କର ମତ, ସେ ତା ପ୍ରକାଶ କରିଛନ୍ତି। ଶ୍ରୀମଦ୍ ଭାଗବତମ ପ୍ରମାଣମବଳಂ ପ୍ରେମା ପୁମର୍ଥ ଶ୍ରୀ ଚୈତନ୍ୟ ମହାପ୍ରଭୁ ମତମିଦಂ ତତ୍ରାଦରନା। ଶ୍ରୀମଦ୍ ଭାଗବତ ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ, ସେଥିରେ ଏଇ କୃଷ୍ଣ ପ୍ରେମ ବିଷୟ କଥା କୁହାଯାଇଛି, ସେ କଥା କୁହାଯାଇଛି। Srimad Bhagavatam teaches how to develop one dormant love for Krishna. Shrimad Bhagavatam ଏ କଥା ଆମକୁ ଶିକ୍ଷା ଦେଉଛି, କିପରି କୃଷ୍ଣ ପ୍ରେମ